ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସ। ଆଜି ସାରଗାଁ ପାଖରେ ପଦ୍ମପୁର ଗାଁ, ଯେଉଁ ଗାଁର ବାଞ୍ଛାନିଧି ଇଂଲିଶ ମିଡ଼ିୟମ ସ୍କୁଲଟେ ଅଛି, ଯେଉଁ ସ୍କୁଲଟି 2001 ମସିହାରୁ ଏଠି ସ୍ଥାପିତ ହୋଇଛି। ସେ ସ୍କୁଲରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଆଜି ସକାଳେ ଗୋଟେ ପିଲା, ଆଦିବାସୀ ପିଲାଟିଏ, ଏଇ ସ୍କୁଲଟି ସାଧାରଣତଃ ଦେଖିବାକୁ ଗଲେ ଯେତେ ବି ସ୍କୁଲର ପିଲା ଅଛନ୍ତି, ସବୁଗୁଡ଼ିକ SC ଆଉ ST ପିଲା। ଏବଂ ଆଜି ଗୋଟିଏ ପିଲା ପାଣି ଟାଙ୍କି ଭାଙ୍ଗିକି ପଡ଼ିଛି, ସେ ପିଲାର ମୃତ୍ୟୁବରଣ କରିଛି। ସେ ପିଲା ବର୍ତ୍ତମାନ ହସ୍ପିଟାଲରେ ଏବଂ ସେ ମରିଯାଇଛି। ଆମେ ଯାହା ବର୍ତ୍ତମାନ ଦେଖିଲୁ ସେ ସ୍କୁଲର ଅବସ୍ଥା, ଏଠିକାର ଯେଉଁ ହେଡ଼ମାଷ୍ଟର ଯିଏ ଅଛନ୍ତି ତାଙ୍କୁ ପଚାରିଲେ ସେ କୁହନ୍ତି, ମୁଁ ସ୍କୁଲ ବିଷୟରେ କିଛି ଜାଣିନାହିଁ, ସ୍କୁଲରେ କ'ଣ ସୁବିଧା ଅସୁବିଧା ମୁଁ ସେ ବିଷୟରେ କିଛି ଜାଣିନାହିଁ। କିନ୍ତୁ ସ୍କୁଲରେ ସେ ମଧ୍ୟ ହେଡ଼ମାଷ୍ଟର ଅଛନ୍ତି। ଆମେ ସେଇ ଅନୁସାରେ ଯେଉଁଠି ସେ ପିଲାଟି ଉପରେ ପାଣି ଟାଙ୍କି ପଡ଼ିଥିଲା, ଆମେ ସେ ପାଣି ଟାଙ୍କି ପାଖକୁ ଗଲୁ ଏବଂ ଦେଖିଲୁ ସେ ଯେଉଁ ପାଣି ଟାଙ୍କିର ଯାହା ଅବସ୍ଥା ହେଇଛି, ସେ ପାଣି ଟାଙ୍କି ଫାଟିକି ତା ଭିତରେ ଫଟା ପଡ଼ିକି ଗଛ ମଧ୍ୟ ହେଇଗଲାଣି। ଆପଣଙ୍କୁ ଦେଖନ୍ତୁ, ସେ ପାଣି ଟାଙ୍କିରେ ବର୍ତ୍ତମାନ ଫାଟି ଯାଇଛି ଏବଂ ଗଛ ମଧ୍ୟ ହେଇଯାଇଛି ଏବଂ ସେଥିରେ ଲିଣ୍ଟେଲ ନାହିଁ କିମ୍ବା ଫାଉଣ୍ଡେସନ ପାଣି ଟାଙ୍କିର କିଛି ନଥିଲା, କିନ୍ତୁ ପାଣି ଭରପୁର ରଖାହେଉଥିଲା। ଏବଂ ସେ ପାଣି ଟାଙ୍କି ପାଖକୁ ପିଲା ଗାଧେଇବାକୁ ଯାଇଥିଲେ, ଯେଟା କହୁଛନ୍ତି ମିଛ କଥା। କାରଣ ଏଠିକାର ଯେଉଁ ପିଲାମାନେ ଅଛନ୍ତି ସେମାନେ କୁହନ୍ତି 6 ଜଣ ପିଲାଙ୍କୁ ପଠା ହେଇଥିଲା, ତମେ ଯାଅ, ସେଠି ମଟର ଅଛି, ସେ ମଟର ସୁଇଚଟାକୁ ଅଫ୍ କରିବା ପାଇଁ। ସେ ମଟର ସୁଇଚ୍ ଅଫ୍ କରିବାକୁ ଯାଇଥିଲେ, ଯାହାଫଳରେ କି ପାଣି ଟାଙ୍କିର କାନ୍ଥ ପଡ଼ିଯାଇଥିଲା। ବହୁତ ସୌଭାଗ୍ୟର କଥା ଯେ 6ଟା ପିଲାରୁ 5ଟି ପିଲା ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି, ଦୌଡ଼ିକି ପଳେଇ ଯାଇଛନ୍ତି। ଗୋଟିଏ ପିଲା ଯାଇପାରି ନାହିଁ, ତା ଉପରେ ସମ୍ପୂର୍ଣ୍ଣ କାନ୍ଥଟି ପଡ଼ିଯାଇଛି ଏବଂ ସେ ମୃତ୍ୟୁବରଣ କରିଛି। ଏବଂ ଏଠି ହଷ୍ଟେଲର ପିଲାମାନେ ରୁହନ୍ତି, ଆମେ ଦେଖିବାକୁ ପାଇଲୁ। ଏବଂ ଆମେ ଦେଖନ୍ତୁ, ସେ ହଷ୍ଟେଲକୁ ଆପଣଙ୍କୁ ମୁଁ ଦେଖାଉଛି, ଗୋରୁ ଗୁହାଳ ଠାରୁ ମଧ୍ୟ ଆହୁରି ଅବସ୍ଥା ଖରାପ ସେ ହଷ୍ଟେଲର। ଉପରେ ଆଜବେଷ୍ଟ, ଏ ଯେଉଁ ଖରା, 3ଟି କି 4ଟି ଫ୍ୟାନ୍, ତା ଭିତରେ 30-40 ପିଲାଙ୍କୁ ପୁରା ଗୋରୁ ଗୁହାଳରେ ରଖିଲା ଭଳିଆ ରଖିକି ST ପିଲାମାନଙ୍କୁ ଏଠି ଯେଉଁଭଳି ଭାବରେ ଟର୍ଚର କରୁଛନ୍ତି, ଭାଗ୍ୟ ଭଲ ଆହୁରି ପିଲା ମରିନାହାନ୍ତି। ଏବଂ ସେ ଘରର ଯାହା ଅବସ୍ଥା, ଯେଭଳି ଭାବରେ ତୁଫାନ ଆସୁଛି, ଯେଭଳି ଭାବରେ ପବନ ଆସୁଛି, ସେ ଘର ଯଦି ଭାଙ୍ଗିଯିବ, ଏ ତ ଗୋଟିଏ ପିଲା ମରିଛି, କମ୍ ସେ କମ୍ 30 ପିଲା ମୃତ୍ୟୁ ମୁଖରେ ପଡ଼ିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କର୍ତ୍ତୃପକ୍ଷଙ୍କୁ ଆମେ ନିବେଦନ କରିବା, ଏଭଳି ସ୍କୁଲମାନଙ୍କୁ ଯେଉଁଭଳି ଯେଉଁମାନେ ପରମିସନ୍ ଦେଉଛନ୍ତି, ଆମର ବିଓଙ୍କୁ ମଧ୍ୟ ଏଥିରେ ଆମେ ସମ୍ପୃକ୍ତ କରିବାକୁ ଚାହିଁବୁ। ବାଲେଶ୍ୱର ଯେଉଁ ବିଓ ଅଛନ୍ତି, ଏଭଳି ସ୍କୁଲକୁ ଯେଉଁ ପରମିସନ୍ ଦିଆହେଉଛି ଯେ ସ୍କୁଲ କରିବା ପାଇଁ, ତଦାରଖ କରାଯାଉ ନାହିଁ। ବିଧିବଦ୍ଧ ଭାବରେ ଏ ବାଞ୍ଛାନିଧି ଇଂରାଜୀ ମିଡ଼ିୟମ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏବଂ ଆମେ ଯାହା ରେଜିଷ୍ଟରରେ ଦେଖିଲୁ, ସେ କହୁଛନ୍ତି 21 ତାରିଖ ଆଡ଼ମିସନ୍ ହେଇଛି ବୋଲି ସେ ପିଲା, କିନ୍ତୁ ତାଙ୍କର ଯେଉଁ ମାମୁଁ ଆସିଛନ୍ତି, ତାଙ୍କର ଗାଁର ଲୋକ ଆସିଛନ୍ତି, ସେମାନେ କହୁଛନ୍ତି ନା, ଫେବୃଆରୀ ମାସ ଆମର ଆଡ଼ମିସନ୍ ହେଇଛି। ପିଲା ଏଠି 7 ଦିନ ରହିଥିଲା, ରହିଲା ପରେ ଖରା ଛୁଟି ପଡ଼ିଥିଲା, ଖରା ଛୁଟିରେ ସେ ଘରକୁ ଫେରିଥିଲା, ଘରକୁ ଫେରିକି ପୁଣି ଆସିଥିଲା, ଆସିଲା ପରେ ଏଭଳି ଘଟଣା ଘଟିଛି। ତେଣୁ କିଏ ସତ କହୁଛି, କିଏ ଏଠି ସ୍କୁଲ କର୍ତ୍ତୃପକ୍ଷ ସତ କହୁଛନ୍ତି କି ଯିଏ ପିଲାର ଯିଏ ମାମୁଁ ଆସିଛନ୍ତି କି ଭାଇ ଆସିଛନ୍ତି ସିଏ ସତ କହୁଛନ୍ତି, ଏ ତଦାରଖ କଲେ ନିଶ୍ଚୟ ସତଟା ପଦାକୁ ଆସିବ। ମୁଁ ଗଗନ ସେଠୀ, ଜନତା ଏକ୍ସପ୍ରେସ। ଧନ୍ୟବାଦ।